ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜାଗୃତି। ବିଚିତ୍ର ସେ ସ୍ଥାନ, ଦୂରତା ମାତ୍ର କେତେ ମିଟର, କିନ୍ତୁ ଅତିକ୍ରମ କରିବା ଆଦୌ ସହଜ ନୁହେଁ, ଜୀବନ ବି ଯାଇପାରେ। ସେହିପରି ଟେବୁଲର ଏପାଖ ସେପାଖ, କିନ୍ତୁ ଚାଲେ ଅଲଗା ଅଲଗା ଆଇନ କାନୁନ। ଆଉ କେଉଁଠି ରୋଷେଇ ହୁଏ ଗୋଟିଏ ଦେଶରେ ତ ଖାଦ୍ୟ ବଢ଼ା ହୁଏ ଅନ୍ୟ ଦେଶରେ, ପୁଣି ଖାଇସାରି ଶୋଇବାକୁ ପଡ଼େ ଅନ୍ୟ ଦେଶରେ। ଏସବୁ ହେଉଛି ସୀମାର କଥା, ଭୂଗୋଳକୁ ବାଣ୍ଟୁଥିବା ବିଚିତ୍ର ସୀମା। ଗୋଟିଏ ଘର ଭିତରେ ରହିଛି ଦୁଇ ଦେଶ, ଗୋଟିଏ ଟେବୁଲର ଏପାଖ ସେପାଖ, କିନ୍ତୁ ଉଭୟ ପଟେ ଦୁଇ ଅଲଗା ଅଲଗା ଦେଶର ଆଇନ କାନୁନ। ଅତି ପାଖରେ ହାତ ବଢ଼େଇଲେ ପାଇବ, କିନ୍ତୁ ଏତିକି ଦୂରତା ଅତିକ୍ରମ କରିବା ଭାରି କଷ୍ଟ। ଏବେ ଏଭଳି ଏକ ସ୍ଥାନ ସାରା ବିଶ୍ୱର ଫୋକସରେ, କାରଣ ଏହା ପାଲଟିଛି ଉତ୍ତର କୋରିଆ ଦକ୍ଷିଣ କୋରିଆ ମଧ୍ୟରେ ଆଲୋଚନା ସ୍ଥଳୀ।
ଗୋଟିଏ ଦେଶ ଭାଙ୍ଗି ଦୁଇ ଦେଶ, କିନ୍ତୁ ପରସ୍ପରର ପାରମ୍ପରିକ ଶତ୍ରୁ। ସବୁବେଳେ ଥାଏ ଯୁଦ୍ଧର ଘନଘଟା, ସୀମାରେ ଗୁଳିଗୋଳା ଓ ଉତ୍ତେଜନା। ତଥାପି ସୀମାରେ ରହିଛି ଶାନ୍ତିଗ୍ରାମ, ଯେଉଁଠି ସଫଳ ହୋଇଛି ଆଲୋଚନା। ଭାରତ ପାକିସ୍ତାନ ନୁହେଁ, ଆମେ କହୁଛୁ ଉତ୍ତର ଓ ଦକ୍ଷିଣ କୋରିଆର କଥା। 1945 ପୂର୍ବରୁ ଗୋଟିଏ ଦେଶ ଥିଲେ ଉଭୟ, ନାଁ ଥିଲା କୋରିଆ। 1950ରେ ଦୁଇ ଦେଶ ଭିତରେ ହେଲା ପ୍ରବଳ ଲଢ଼େଇ, ଆଉ ଯୁଦ୍ଧ ପରେ ବିଧିବଦ୍ଧ ବଣ୍ଟା ହୋଇଗଲା ଦେଶ। ଏବେ ଦେଶ ଭିତରେ ଟଣା ହୋଇଛି ସୀମାରେଖା। ଏହା ଏମିତି ସୀମା ଯେଉଁଠି ପ୍ରତି ମୁହୂର୍ତ୍ତରେ ଫୁଟେ ଗୁଳି, ପ୍ରତିଦିନ ଥାଏ ଯୁଦ୍ଧର ଆଶଙ୍କା। ଏହା ହେଉଛି ବିଶ୍ୱର ଅନ୍ୟତମ ଉତ୍ତେଜନା ପ୍ରବଣ ସୀମା। ସେଥିଲାଗି ଉଭୟ ଦେଶର ସୀମାରେ ରହିଛି ଡିଏମ୍ଜେଡ୍ ବା ବେସାମରିକ ଅଞ୍ଚଳ। ଏହି ସୀମାକୁ ପାର କରିବା ପ୍ରାୟ ଅସମ୍ଭବ, କିନ୍ତୁ ଏହି ସୀମାରେ ଘଟିଛି ଏକ ବିରଳ ସଫଳତା। ଏଠାରେ ଏକାଠି ହୋଇଛନ୍ତି ଦୁଇ ଦେଶ। ଖାଲି ସେତିକି ନୁହେଁ, ପରସ୍ପରର ଶତ୍ରୁତାକୁ ରାଜନୀତିରେ ସୀମିତ ରଖିଛନ୍ତି। ଦକ୍ଷିଣ କୋରିଆରେ ଆୟୋଜିତ ଶୀତକାଳୀନ ଅଲିମ୍ପିକକୁ ନିଜ ଦେଶର ଖେଳାଳି ପଠାଇବାକୁ ରାଜି ହୋଇଛି ଉତ୍ତର କୋରିଆ। 2 ବର୍ଷ ପରେ ଉଭୟ ଦେଶ ଆସିଛନ୍ତି ଆଲୋଚନା ଟେବୁଲକୁ, କିନ୍ତୁ ଏ ଆଲୋଚନା ଟେବୁଲ ଯେଉଁଠି ଅଛି ତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କାରଣ କ'ଣ, ଆସନ୍ତୁ ଜାଣିବା। ଦେଖନ୍ତୁ ଏହି ସ୍ଥାନକୁ। ଏହା ହେଉଛି ଉଭୟ କୋରିଆର ସୀମାର ଠିକ୍ ମଝିଆମଝି ସ୍ଥାନରେ ଥିବା ପାନମୁନଜନ୍ ଶାନ୍ତିଗ୍ରାମ। ଏହା ଉପରେ ଉଭୟ ଦେଶ ଭିତରୁ କାହାରି ପୂର୍ଣ୍ଣ କର୍ତ୍ତୃତ୍ୱ ନାହିଁ। ଉଭୟ ଦେଶ ମଧ୍ୟରେ 1950 ମସିହାରୁ 3 ବର୍ଷ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ତାପରେ ଉଭୟ ଦେଶ ସୀମାରେ ତିଆରି ହେଲା ଡିମିଲିଟାରାଇଜ୍ ଜୋନ୍ ବା ବେସାମରିକ ଅଞ୍ଚଳ ଡିଏମ୍ଜେଡ୍। 2.5 ମାଇଲ ଚଉଡ଼ାର ଏହି ଡିଏମ୍ଜେଡ୍ 155 ମାଇଲ ଦୀର୍ଘ। ଉତ୍ତର କୋରିଆର 70% ସ୍ଥଳସେନା ଏହି ସୀମାରେ ମୁତୟନ ହୋଇଛନ୍ତି। ସେହିପରି ନୌସେନା ଓ ବାୟୁସେନାର ଅର୍ଦ୍ଧାଧିକ ଅଛନ୍ତି ଏହି ସୀମା ଆଖପାଖରେ। ଡିଏମ୍ଜେଡ୍ର ପାନମୁନଜନ୍ରେ ସୀମାର ଠିକ୍ ମଝିଆମଝି ସ୍ଥାନରେ ରହିଛି ସ୍ଥାନଗ୍ରାମ, ଯେଉଁଠି ରହିଛି ଜଏଣ୍ଟ ସିକ୍ୟୁରିଟି ଏରିଆ। ମିଳିତ ଜାତିସଂଘ ଉତ୍ତର ଓ ଦକ୍ଷିଣ କୋରିଆ ମିଳିତ ଭାବେ ଏହି ଅଞ୍ଚଳକୁ ପରିଚାଳନା କରିଥାନ୍ତି। ମଝିରେ ଥିବା ନୀଳ ରଙ୍ଗର ଏହି ଦୁଇ ଘର ଶାନ୍ତି କଥାବାର୍ତ୍ତା ଲାଗି ଉଦ୍ଦିଷ୍ଟ। ଆଉ କିଛି ଦୂରରେ ଥିବା ଏ ଉଚ୍ଚ କୋଠାଟି ଉତ୍ତର କୋରିଆର। ଉଭୟ ନୀଳ ଘର ମଝିରେ ଉଭୟକୁ ଯୋଡୁଥିବା ଏକ ସିମେଣ୍ଟ ସ୍ଲାବ ଉଭୟ ଦେଶର ସୀମାକୁ ସୂଚିତ କରୁଛି, ଯାହାକୁ କୌଣସି ନାଗରିକ ବା ସୈନିକ ଅତିକ୍ରମ କରିପାରିବେ ନାହିଁ। ଘର ମଧ୍ୟରେ ରହିଛି ଏକ ଆଲୋଚନା ଟେବୁଲ। ଏହି ଟେବୁଲଟି ଠିକ୍ ସୀମା ଉପରେ ହିଁ ରହିଛି। ଏହାର ଉଭୟ ପାଖରେ ଉଭୟ ଦେଶର ପ୍ରତିନିଧି ବସି ଆଲୋଚନାରେ ଭାଗ ନେଇଥାନ୍ତି। ଏହି ଟେବୁଲ ଉପରେ ଦିନ ରାତି 24 ଘଣ୍ଟା କେତେକ ମାଇକ୍ରୋଫୋନ୍ ସବୁବେଳେ ସକ୍ରିୟ ଅବସ୍ଥାରେ ଥାଏ। ଏହି ଟେବୁଲକୁ ଗୋଟିଏ ପଟୁ ଅନ୍ୟ ପଟକୁ ପାର କରାଯାଇପାରିବନି, କାରଣ ଏହାର ଠିକ୍ ମଝିଆମଝି ଛିଡ଼ା ହୋଇଥାନ୍ତି ଜଣେ ସୈନିକ, ଯିଏକି ମାର୍ଶାଲ ଆର୍ଟରେ ଧୁରନ୍ଧର। ଏତେ ସବୁ ନିୟନ୍ତ୍ରଣ ଓ କଡ଼ା କଟକଣା ସତ୍ତ୍ୱେ ଏହି ସ୍ଥାନ ପର୍ଯ୍ୟଟକ ତଥା ସାମ୍ବାଦିକଙ୍କ ଲାଗି ପାଲଟିଛି ଏକ ହଟସ୍ପଟ। ଏଠାକୁ ଯିବାକୁ ହେଲେ ମାନିବାକୁ ହୁଏ କେତେକ ନୀତି ନିୟମ। ଏହା ସତ୍ତ୍ୱେ ପ୍ରତିବର୍ଷ ଏଠାକୁ ବୁଲିବାକୁ ଉଭୟ ଦେଶ ପଟୁ ଯାଇଥାନ୍ତି ଶହ ଶହ ପର୍ଯ୍ୟଟକ। ଉଭୟ ଦେଶ ଭିତରେ ଉତ୍ତେଜନାକୁ ହ୍ରାସ କରିବାରେ, ଶାନ୍ତି ଲାଗି ବାଟ କଢ଼ାଇବାରେ ଏହି ପାନମୁନଜମ ଶାନ୍ତିଗ୍ରାମର ବଡ଼ ଭୂମିକା ରହିଛି। କେବଳ ବର୍ତ୍ତମାନର ସଫଳତା ନୁହେଁ, ଅତୀତରେ ମଧ୍ୟ ଏ ଦିଗରେ ମିଳିଛି ଅନେକ ସଫଳତା। Bureau report, News 18 Odia.
ଦେଶକୁ ବିଭାଜନ କରେ ସୀମା, ହେଲେ ହୃଦୟକୁ ଅଲଗା କରିପାରେ ନା। ହେଲେ ଏମିତି ବି ସୀମା ଅଛି ଯାହା ଥାଇ ବି ନଥିବା ପରି, କାରଣ ସୀମା ବିଭାଜନ ପରେ ବି ଏମାନଙ୍କ ପରିଚୟ ହଜିନି। ଆଜି ବି ଏମାନେ ଦୁଇ ଦେଶର ନାଗରିକ, ଅର୍ଥାତ୍ ଗୋଟିଏ ଦେଶରେ ଏମାନେ ଖାଉଛନ୍ତି, ଅନ୍ୟ ଦେଶରେ ଶୋଉଛନ୍ତି।
ନାଗାଲାଣ୍ଡର ରାଜଧାନୀ କୋହିମାଠାରୁ 380 କିଲୋମିଟର ଦୂର ଏକ ସୁନ୍ଦର ଗାଁ, ଯାହାର ନାଁ ଲୋଙ୍ଗୱା। ଦେଶର ପୂର୍ବାଞ୍ଚଳରେ ଅନ୍ତର୍ଜାତୀୟ ସୀମାରେ ଥିବା ଏହି ଗାଁର ରହିଛି ନିଜର ସ୍ୱତନ୍ତ୍ର ପରିଚୟ। ଏହି ଗାଁ ମଝି ଦେଇ ଯାଇଛି ଭାରତ ମିଆଁମାର ସୀମାରେଖା। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ସୀମାରେଖା ଦୁଇ ଦେଶକୁ ଅଲଗା କରୁଥିଲେ ବି ଏହି ଗାଁକୁ କିନ୍ତୁ ବିଭାଜନ କରିପାରିନି, ବରଂ ଏହି ଗାଁକୁ ମିଳିଛି ଦୁଇ ଦୁଇଟି ଦେଶର ନାଗରିକତା।
1970 to 71 इस लगभग इसमें मतलब बॉर्डर यहाँ लगा रहा, इससे ही इंडिया और म्यांमार वही अलग हो गया। लोंगवा एक इंडिया में, एक बर्मा में, पर लोंगवा सिर्फ एक ही लोंगवा है।
ଏଠିକାର ଜନସଂଖ୍ୟା କହିଲେ ଲୋଙ୍ଗୱା ଗାଁ ହେଉଛି ମୋନ ଜିଲ୍ଲାର ସବୁଠୁ ବଡ଼ ଗାଁ। 2011 ଜନସଂଖ୍ୟା ଗଣନା ଅନୁଯାୟୀ ଏଠାରେ ରହୁଛନ୍ତି 732 ପରିବାର ଆଉ 5132 ଲୋକ। ଏହି ଗାଁର ଲୋକେ କୋନିଆ ନାଗା ଜନଜାତିର, ଯାହାକି ନାଗାଲାଣ୍ଡରେ ଚିହ୍ନଟ ହୋଇଥିବା 16ଟି ଜନଜାତି ମଧ୍ୟରୁ ସବୁଠୁ ବଡ଼। ବହୁ ପୂର୍ବରୁ ଏହି ଜନଜାତିର ଲୋକେ ମଣିଷ ଶିକାର କରୁଥିଲେ। ଶତ୍ରୁକୁ ପରାସ୍ତ କରିବା ପରେ ତାର ମୁଣ୍ଡ କାଟି ଆଣିବା ଏହି ଜନଜାତିର ନିୟମ ଥିଲା। ଏହି ଜନଜାତିର ମୁଖିଆଙ୍କୁ ଅଙ୍ଗ କୁହାଯାଇଥାଏ। ତାଙ୍କୁ ଏହି ଜନଜାତିର ରାଜା ଭାବେ ସମ୍ମାନ ଦିଆଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଓ ମିଆଁମାରର ସୀମାରେଖା ରାଜାଙ୍କ ଘର ମଝି ଦେଇ ଯାଇଛି। ହଁ, ଏହା ହିଁ ସତ। ଅର୍ଥାତ୍ ଘରର ଗୋଟିଏ ଭାଗ ଭାରତରେ ଓ ଅନ୍ୟଟି ମିଆଁମାରରେ। ମାନେ ଏଠି ଲୋକେ ଖାଆନ୍ତି ଭାରତରେ ଆଉ ଶୋଇଥାନ୍ତି ମିଆଁମାରରେ। ଅଙ୍ଗ ରାଜାଙ୍କ ରାଜତ୍ୱ ଏଠିକାର 75ଟି ଗାଁ ଉପରେ ଚାଲିଥାଏ, ଯେଉଁଥିରେ କିଛି ଗାଁ ମିଆଁମାରରେ ଓ ଅରୁଣାଚଳ ପ୍ରଦେଶରେ ବି ରହିଛି। ଏହି ଜନଜାତି ସମ୍ପର୍କିତ କୌଣସି ଆବଶ୍ୟକତା କି ଦାବି ସମ୍ପର୍କରେ ଅଙ୍ଗ ରାଜା ହିଁ ସରକାରଙ୍କୁ ଜଣାଇଥାନ୍ତି। ତାଙ୍କରି ଚେଷ୍ଟା ଫଳରେ ଲୋଙ୍ଗୁଆ ଗାଁର ଅନେକ ବିକାଶ ସମ୍ଭବ ହୋଇପାରିଛି।
पहले जो है मतलब राजा के रूल्स के हिसाब से हम लोग बहुत ही डिफरेंस था। सरकार की ओर से डेवलपमेंट है। पहले जो मतलब क्या होता है, सिर्फ खेती करता था। विकास मतलब धीरे धीरे बढ़ता जा रहा है। कोई टीचर है, कोई बिजनेस है।
କାମଧନ୍ଦା ହେଉ କି ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏଠିକାର ଲୋକେ ଦୁଇ ଦେଶକୁ ଯିବା ଆସିବା କରିଥାନ୍ତି।
हम यहाँ लोंगवा में दुकान है, यहाँ बर्मा साइड में हमारा भाई का ये साइड में दुकान है। हम दुकान कर रखा है किराना का, यहाँ बर्मा को भी माल देता है, लोंगवा को भी माल देता है।
ଏମାନେ ଅଳ୍ପ ହିନ୍ଦୀ କହିପାରନ୍ତି ଓ ବୁଝିପାରନ୍ତି। ତେବେ ମୁଖ୍ୟତଃ ଏମାନେ ତିବତାନ ବର୍ମିଜ ଭାଷାର ବ୍ୟବହାର କରିଥାନ୍ତି। ସୀମାରେଖା ଯୋଗୁଁ ଏମାନେ ଏବେ ଦୁଇ ଦେଶର ନାଗରିକ। ହେଲେ ଲୋଙ୍ଗୁଆର ପରିଚୟ ଆଜି ବି ସେହି ଗୋଟିଏ। ଦୁଇ ଦେଶର ସୀମା ଏମାନଙ୍କୁ ଅଲଗା କରିପାରିନି। ଆଜି ବି ଏମାନେ ଏକ। Bureau report, News 18 Odia.
କେବଳ ମିଆଁମାର ନୁହେଁ, ଭାରତର ଅନ୍ୟ ପଡ଼ୋଶୀଙ୍କ ସହିତ ରହିଛି କିଛି ବିଚିତ୍ର ସୀମା। ଏମିତି କିଛି ସୀମା ସମ୍ପର୍କରେ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। କେବଳ ମିଆଁମାର ନୁହେଁ, ଭାରତ ନିଜର ଅନ୍ୟ ପଡ଼ୋଶୀଙ୍କର ସହିତ ବି ଶାନ୍ତିରେ ରହିବାର ଅନେକ ନଜିର ରହିଛି। ଭାରତ ବାଂଲାଦେଶ ସୀମାରେ ରହିଛି ଏପରି ଅନେକ ଗାଁ, ଯେଉଁଗୁଡ଼ିକ ସୀମା ଆରପଟେ ଥିବା ଅଞ୍ଚଳକୁ ବେଶ ସହଜରେ ଯିବା ଆସିବା କରିଥାନ୍ତି। କେତେବେଳେ ଏମାନଙ୍କର ଘର ଭାରତରେ ତ ସ୍କୁଲ ବାଂଲାଦେଶରେ, ପୁଣି କେତେବେଳେ ଗୁହାଳ ବାଂଲାଦେଶରେ ତ ଗାଈ ଚରିଥାନ୍ତି ଭାରତରେ।
ଭାରତ ଏକ ଶାନ୍ତିପ୍ରିୟ ଦେଶ। ଭାଷା, ଧର୍ମ, ରଙ୍ଗ, ବେଶଭୂଷା ସବୁ ଅଲଗା, କିନ୍ତୁ ଭିନ୍ନତା ମଧ୍ୟରେ ଏକତା। ଏହା ହିଁ ଭାରତର ପରିଚୟ। କେବଳ ଦେଶ ଭିତରେ ନୁହେଁ, ସୀମାରେ ମଧ୍ୟ ଏହାର ପ୍ରମାଣ ଦେଖିବାକୁ ମିଳେ। ଭାରତ କେବେ ବି ଅନ୍ୟ ଦେଶର ସୀମାରେ ଅନୁପ୍ରବେଶ କରିନି। ସବୁବେଳେ ଶାନ୍ତି ପ୍ରତିଷ୍ଠା ପାଇଁ କରିଛି ଯଥାସମ୍ଭବ ପ୍ରୟାସ। ଆଉ ଏହାର ପ୍ରମାଣ ହେଉଛି ଭାରତ ବାଂଲାଦେଶ ଏନକ୍ଲେଭ ଅଦଳବଦଳ ଚୁକ୍ତି। 1947ରେ ପାକିସ୍ତାନର ଏକ ଅଂଶ ଭାବେ ଭାରତଠାରୁ ଅଲଗା ହେଲା ବାଂଲାଦେଶ। ପୁଣି 1971ରେ ପାକିସ୍ତାନଠାରୁ ମୁକ୍ତି ପାଇ ନିଜସ୍ୱ ପରିଚୟ ପାଇଲା ବାଂଲାଦେଶ। ଟଣା ହେଲା ବାଂଲାଦେଶର ନୂଆ ନକ୍ସା। ହେଲେ ସେତେବେଳର ଏହି ନିଷ୍ପତ୍ତି ବାଂଲାଦେଶ ପାଇଁ ତ ଖୁସି ଆଣିଦେଲା, ହେଲେ ଏହା ଭିତରେ କିଛି ଗାଁ ହରାଇଲେ ନିଜର ପରିଚୟ। ଏହାର କାରଣ ଥିଲା ଭୌଗୋଳିକ, କାରଣ ଭାରତୀୟ ସୀମା ଭିତରେ ଥିଲା କେତେକ ବାଂଲାଦେଶୀ ଅଞ୍ଚଳ। ପୁଣି ବାଂଲାଦେଶ ସୀମା ଭିତରେ ଥିଲା କେତେକ ଭାରତୀୟ ଅଞ୍ଚଳ, ଯାହାକି ପାସା ଏନକ୍ଲେଭ ନାଁରେ ମଧ୍ୟ ପରିଚିତ। କିଛି ବାଂଲାଦେଶୀ ତ ଆଉ କିଛି ଭାରତୀୟ ଗାଁ। ଭାରତୀୟ ପଟେ ପଶ୍ଚିମବଙ୍ଗ, ତ୍ରିପୁରା, ଆସାମ ଓ ମେଘାଳୟରେ ଥିଲା ବାଂଲାଦେଶୀ ଅଞ୍ଚଳ। ଏଗୁଡ଼ିକର ସଂଖ୍ୟା ଥିଲା 71। ସେହିପରି ବାଂଲାଦେଶ ସୀମା ଭିତରେ ଥିଲା 102 ଭାରତୀୟ ଏନକ୍ଲେଭ। 2010 ଜନଗଣନା ଅନୁଯାୟୀ ଏଗୁଡ଼ିକରେ ବାସ କରୁଥିଲେ 50,000ରୁ ଅଧିକ ଲୋକ। ତେବେ ଏମାନଙ୍କୁ ଉଭୟ ଦେଶକୁ ଆତଯାତ କରିବାକୁ କୌଣସି ବାରଣ ନଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏମାନେ ସୀମା ଆରପାଖକୁ ସହଜରେ ଯାଇ ଆସି ପାରୁଥିଲେ। ତେବେ ସନ୍ଧ୍ୟା ପରେ ସୀମା ବନ୍ଦ କରିଦିଆଯାଉଥିଲା। ସୀମାରେ ଉତ୍ତେଜନା ନଥିଲେ ମଧ୍ୟ ଏମାନେ ପରିଚୟ ପାଇଁ ବର୍ଷ ବର୍ଷ ଧରି କରୁଥିଲେ ସଂଘର୍ଷ। ପ୍ରକୃତ ସୀମାରେଖା ବି କେତେ ଜରୁରୀ ତାହା ଏମାନଙ୍କ କଷ୍ଟରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା। ସମୟ ଲାଗିଲା, ଆଉ ତାର ସମାଧାନ ମଧ୍ୟ ହେଲା। 2015 ମସିହା ମେ ମାସରେ ଥିଲା ଭାରତ ବାଂଲାଦେଶ ସୀମା ବିବାଦ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଯେଉଁଦିନ ଭାରତ ବାଂଲାଦେଶ ମଧ୍ୟରେ ହେଲା ଐତିହାସିକ ଚୁକ୍ତି। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପ୍ରୟାସ ଆଣିଲା ପାସା ଏନକ୍ଲେଭ ବାସିନ୍ଦାଙ୍କ ପାଇଁ ନୂଆ ସୂର୍ଯ୍ୟୋଦୟ।
ଚୁକ୍ତି ଅନୁସାରେ ଭାରତ 51ଟି ଗାଁ ଓ ବାଂଲାଦେଶ 111ଟି ଗାଁକୁ ନିଜର ବୋଲି ଆପଣାଇଲେ। ନଭେମ୍ବର ମାସରେ ସମ୍ପୂର୍ଣ୍ଣ ହେଲା ଚୁକ୍ତି ପ୍ରକ୍ରିୟା। ଏଥିସହ ନୂଆ ପରିଚୟ ପାଇଲେ ଶହ ଶହ ପରିବାର। ଏହି ଚୁକ୍ତି ଅନୁଯାୟୀ ଏସବୁ ଏନକ୍ଲେଭରେ ରହୁଥିବା ଗାଁ ଲୋକଙ୍କୁ ନିଜ ପସନ୍ଦର ଦେଶରେ ରହିବା ଲାଗି ସ୍ୱାଧୀନତା ଦିଆଗଲା। ଭାରତ ବାଂଲାଦେଶ ମଧ୍ୟରେ ଏ ଶାନ୍ତି ବୁଝାମଣା ବର୍ଷ ବର୍ଷ ଧରି ଆଶା ଆଶଙ୍କାରେ ଥିବା କିଛି ପରିବାରକୁ ଦେଲା ସ୍ଥାୟୀ ପରିଚୟ। ଏଠିକାର ସୀମାର ଶାନ୍ତିପୂର୍ଣ୍ଣ ପରିବେଶ ଏବେ ଅନେକଙ୍କ ପାଇଁ ଉଦାହରଣ। Bureau report, News 18 Odia.
Restaurant ଟେବୁଲରେ ବନ୍ଧୁଙ୍କ ସହିତ ବସି ଆପଣ ଚା ପିଉଛନ୍ତି, କିନ୍ତୁ ଆପଣଙ୍କର କପ୍ ଏବଂ ବନ୍ଧୁଙ୍କର କପ୍ ହୁଏତ ଦୁଇ ଦେଶରେ ଥାଇପାରେ। ଏମିତି କିଛି ବିଚିତ୍ର ସୀମା ସମ୍ପର୍କରେ ଜାଣିବା ଏ ଛୋଟିଆ ବ୍ରେକ୍ ପରେ। ବର୍ଷ ବର୍ଷ ଧରି ବିଭିନ୍ନ ଦେଶ ମଧ୍ୟରେ ଚାଲି ଆସିଛି ବିବାଦ। ଏହାର ସମାଧାନ କେବେ ହେବ ତାହା କହିବା ମୁସ୍କିଲ। ହେଲେ ବିଶ୍ୱରେ ଏମିତି ମଧ୍ୟ ସୀମାରେଖା ଅଛି ଯେଉଁଠି ଦେଖିବାକୁ ମିଳେ ଅଦ୍ଭୁତ ଦୃଶ୍ୟ। ଏଠି ସୀମାରେ ସେନା ନୁହେଁ, ବରଂ ଦେଖା ଦେଇଥାନ୍ତି ଦୁଇ ଦେଶର ନାଗରିକ। ଏଠାରେ ଉତ୍ତେଜନା ନାହିଁ, ବରଂ ଚାଲିଥାଏ ମୌଜ ମସ୍ତି।
ସୀମାରେଖାକୁ ନେଇ ବିବାଦ ନୂଆ ନୁହେଁ। ବର୍ଷ ବର୍ଷ ଧରି ଦେଶ ଦେଶ ଭିତରେ ଚାଲି ଆସିଛି ବିବାଦ। ଅନେକ ଯୁଦ୍ଧ ହୋଇଛି, ହେଲେ ସମାଧାନର ବାଟ ବାହାରିନି। ହେଲେ ଦୁନିଆର ଏମିତି ବି ସୀମା ଅଛି ଯାହା ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ବର୍ଡର ବିବାଦ ନୁହେଁ, ବରଂ ଦେଇଛି ପ୍ରେମର ବାର୍ତ୍ତା। ଆସନ୍ତୁ ନଜର ପକାଇବା ବିଶ୍ୱର ଏମିତି କିଛି ବର୍ଡର ଉପରେ। ୱାଘା ବର୍ଡର, ଭାରତ ପାକିସ୍ତାନ। ବର୍ଷ ବର୍ଷ ଧରି ଏ ଦୁଇ ଦେଶ ମଧ୍ୟରେ ସୀମାକୁ ନେଇ ବିବାଦ ଚାଲି ଆସିଛି। କିନ୍ତୁ ଏହାରି ଭିତରେ ଏମିତି ଗୋଟିଏ ଜାଗା ଅଛି ଯେଉଁଠି ପ୍ରତିଦିନ ଦେଖିବାକୁ ମିଳେ ନିଆରା ଦୃଶ୍ୟ, ଯାହାର ନାଁ ୱାଘା ବର୍ଡର। ଦୁଇ ଦେଶର ନାଗରିକ ଏଠି ପରସ୍ପରକୁ ଏତେ ପାଖାପାଖି ଦେଖିବାକୁ ସୁଯୋଗ ପାଆନ୍ତି। ବନ୍ଧୁକ ନହେଲେ ମଧ୍ୟ ଉଭୟ ଦେଶର ଯବାନ ଦେଖାନ୍ତି ନିଜର ପରାକ୍ରମ। ଏଠି ପ୍ରତିଦିନ ଉଭୟ ଦେଶ ସେମାନଙ୍କର ଧ୍ୱଜାବତରଣ ଉତ୍ସବ ପାଳିଥାନ୍ତି। ଦି ଟ୍ରିପଲ ଫ୍ରଣ୍ଟିୟର ବର୍ଡର। ଯଦି ଆପଣ ଏକା ସମୟରେ ତିନିଟି ଦେଶକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲି ଆସନ୍ତୁ ଦ ଟ୍ରିପଲ ଫ୍ରଣ୍ଟିୟର ବର୍ଡର। ଗୋଟିଏ ନଦୀର ତ୍ରିକୋଣଭୂମି କେମିତି ତିନିଟି ଦେଶକୁ ଅଲଗା କରିଛି, ତାହାର ଦୃଶ୍ୟ ସତରେ ନିଆରା। ତିନି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର ଆର୍ଜେଣ୍ଟିନା, ପାରାଗୁଏ ଓ ବ୍ରାଜିଲର ସୀମା ଲାଗିଛି ଏଠାରେ। ଫୁଟବଲର ମଇଦାନରେ ଏସବୁ ରାଷ୍ଟ୍ର କରିଥାନ୍ତି କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ହେଲେ ଏଠି ଦେଖିବାକୁ ମିଳେ ଅଭିନ୍ନ ଏକତା। ଟାଉନ୍ ଅଫ୍ ବାର୍ଲେ, ଏହା ବୋଧହୁଏ ଦୁନିଆର ସବୁଠୁ କନଫ୍ୟୁଜିଂ ବର୍ଡର, କାରଣ ଆପଣ କେତେବେଳେ କେଉଁଠି ଥିବେ ତାହା ହଠାତ୍ କହିବା ମୁସ୍କିଲ। କେତେବେଳେ ଆପଣ ନେଦରଲ୍ୟାଣ୍ଡସରେ ତ ଆଉ କେତେବେଳେ ବେଲଜିୟମରେ। ଏପରିକି ଗୋଟିଏ ରେସ୍ତୋରାଁର ଗୋଟିଏ ଚେୟାର ଗୋଟିଏ ଦେଶରେ ଥିବାବେଳେ ଅନ୍ୟ ଚେୟାରଟି ଥିବ ଅନ୍ୟ ଦେଶରେ। ବେଲଜିୟମବାସୀ ଏହାକୁ ବାର୍ଲେ ହେର୍ଟଗ ଓ ନେଦରଲ୍ୟାଣ୍ଡବାସୀ କୁହନ୍ତି ମାର୍ଲେ ନାସାଉ। ଷ୍ଟାଚ୍ୟୁ ଅଫ୍ ଜିସସ୍, ଦୁଇ ଦକ୍ଷିଣ ଆମେରିକା ରାଷ୍ଟ୍ର ଆର୍ଜେଣ୍ଟିନା ଓ ଚିଲିର ଠିକ୍ ସୀମାରେଖା ମଝିରେ ରହିଛି ଷ୍ଟାଚ୍ୟୁ ଅଫ୍ ଜିସସ୍। ଏହା ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତିକୁ ପ୍ରଦର୍ଶିତ କରିଥାଏ। ଦୁଇ ଦେଶର ପତାକା ଏପଟେ ସେପଟେ ଥିବା ବେଳେ ମଝିରେ ରହିଛି ଯୀଶୁ ଖ୍ରୀଷ୍ଟଙ୍କ ମୂର୍ତ୍ତି। ନାକୋ ବର୍ଡର, ଏ ବର୍ଡରରେ ଦେଖିବାକୁ ମିଳେ ଏମିତି ଦୃଶ୍ୟ ଯାହା ଅନେକଙ୍କୁ କରିଦିଏ ଆଶ୍ଚର୍ଯ୍ୟଚକିତ, କାରଣ ଏଠି ସୀମାରେ ସେନା ବଦଳରେ ଦୁଇ ଦେଶର ନାଗରିକଙ୍କୁ ଭଲିବଲର ମଜା ନେଉଥିବା ଦେଖିବାକୁ ମିଳେ। ଅର୍ଥାତ୍ ଏ ଭଲିବଲଟି ବିନା ପାସପୋର୍ଟ କି ଭିସାରେ କେତେବେଳେ ୟୁଏସ୍ଏରେ ତ କେତେବେଳେ ମେକ୍ସିକୋ ପଟକୁ ଆରାମରେ ଯାଇପାରେ। ଥ୍ରୀ ବେଞ୍ଚ ବର୍ଡର, ଗୋଟିଏ ତ୍ରିକୋଣ ଭୂମିରେ ତିନିଟି ବେଞ୍ଚ, ପୁଣି ତିନିଟି ବେଞ୍ଚ ଅଲଗା ଅଲଗା ଦେଶର। ଅଷ୍ଟ୍ରେଲିଆ, ହଙ୍ଗେରୀ ଓ ସ୍ଲୋଭାକିଆର ଏହି ତ୍ରିକୋଣ ଭୂମିର ଦୃଶ୍ୟ ସତରେ ନିଆରା। କେବଳ ଗୋଟିଏ ତ୍ରିକୋଣ ଭୂମି କେମିତି ତିନିଟି ଦେଶକୁ ଯୋଡ଼ିଛି, ତାହାର ମଜା ନେବାକୁ ଏଠି ଜମିଥାଏ ପର୍ଯ୍ୟଟକଙ୍କ ଭିଡ଼। ସ୍ୱିଡେନ ନରୱେ ବର୍ଡର, ଦୁଇ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ରହିଛି ଏମିତି ବର୍ଡର, ଯେଉଁଠି ଆପଣ ଗୋଟିଏ ସମୟରେ ଦୁଇଟି ଦେଶରେ ଛିଡ଼ା ହୋଇପାରିବେ। ଅର୍ଥାତ୍ ଆପଣ ଚାହିଁଲେ ଗୋଟିଏ ପାଦ ସ୍ୱିଡେନ ଓ ଅନ୍ୟଟି ନରୱେରେ ଏକା ସାଙ୍ଗରେ ରଖିପାରିବେ। ମାନେ ବ୍ୟାୟାମ କରୁ କରୁ ଆପଣ ଦୁଇଟି ଦେଶ ବୁଲିପାରିବେ। ଲିଥୁଆନିଆ ବେଲାରୁଷ ସୀମାରେ କେମିତି ଦୁଇ ଦେଶର ପଡ଼ୋଶୀ ଗସିପ୍ କରିଥାନ୍ତି, ତାହା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲି ଆସନ୍ତୁ ଲିଥୁଆନିଆ ବେଲାରୁଷ ବର୍ଡର। ଏଠି ସୀମାରେ ଯବାନ ତ ଥାନ୍ତି, ହେଲେ ଲୋକଙ୍କୁ ଭେଟିବାକୁ ରୋକି ନଥାନ୍ତି। ତେଣୁ ଏହାକୁ ଗସିପ୍ ବର୍ଡର କହିଲେ ମଧ୍ୟ ଭୁଲ ହେବନି। ଜର୍ମାନୀ ଚେକ୍ ରିପବ୍ଲିକ, ଏ ଫଟୋ ଦେଖି ଆପଣ ଭାବୁଥିବେ ଏହା ଗୋଟିଏ ସୁନ୍ଦର ଘରର ଦୃଶ୍ୟ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏହା ଦୁଇଟି ଭିନ୍ନ ଭିନ୍ନ ଦେଶର ଦୃଶ୍ୟ। ଏହାର ଗୋଟିଏ ପଟ ଜର୍ମାନୀରେ ଥିବାବେଳେ ଅନ୍ୟଟି ରହିଛି ଚେକ୍ ରିପବ୍ଲିକରେ। ଜର୍ମାନୀ ପୋଲାଣ୍ଡ ବର୍ଡର, ଇଏ ହେଉଛି ଏମିତି ଏକ ରାସ୍ତାର ଦୃଶ୍ୟ ଯେଉଁଠି ଆପଣ କେତେବେଳେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପାର ହୋଇଯାଇଥିବେ ତାହା ଜାଣିବା ମୁସ୍କିଲ। ମଝିରେ ଦେଖାଯାଉଥିବା ଏହି ଦୁଇ ଖୁଣ୍ଟ ହିଁ ହେଉଛି ଏ ଦୁଇ ଦେଶର ବର୍ଡର। ବିଶ୍ୱର ଏମିତି କିଛି ବର୍ଡର ଯାହା ଦେଶର ସୀମାକୁ ଅଲଗା କରିଛି ସତ, ହେଲେ ସୃଷ୍ଟି କରିଛି ଏକତାର ଅନନ୍ୟ ପରିଚୟ। Bureau report, news 18 Odia.
ଦେଶ ହେଉ ବା ରାଜ୍ୟ କିମ୍ବା ଭୂଗୋଳର ଅନ୍ୟ ଅଂଶ, ଗୋଟିଏ ଭୂମିକୁ ଦୁଇ ଭାଗରେ ବିଭକ୍ତ କରେ ସୀମା, କିନ୍ତୁ ହୃଦୟକୁ ବାଣ୍ଟି ପାରେନା, ବାଣ୍ଟି ପାରେନା ସମ୍ପର୍କକୁ। ଆଶା ଏହାକୁ ଶୀଘ୍ର ବୁଝିବ ମଣିଷ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।